ମାଳଦ୍ୱୀପରୁ ବଡ଼ ଷଡ଼ଯନ୍ତ୍ର। ଦର୍ଶକ ବନ୍ଧୁ, ମାଳଦ୍ୱୀପ ନେତାଙ୍କ ବିବାଦୀୟ ଟିପ୍ପଣୀ ଝଡ଼ ଥମୁ ନାହିଁ। ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି #ବୟକଟ୍ମାଲଦ୍ୱୀପ୍ସ। ଅନେକ ଭାରତୀୟ ମାଳଦ୍ୱୀପ ଟ୍ରିପ୍ କ୍ୟାନସଲ କଲେଣି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ଆପତ୍ତିଜନକ ଟିପ୍ପଣୀ ଏବେ ମାଳଦ୍ୱୀପ ସରକାରଙ୍କ ପାଇଁ ମହଙ୍ଗା ପଡ଼ିଛି। ଘଟଣାରେ ତିନି ମନ୍ତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଛି। ସରକାର ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଯେତେ ଚେଷ୍ଟା କଲେ ବି ଏହାକୁ ନେଇ ଅସନ୍ତୋଷ ଥମୁନାହିଁ। ମାଳଦ୍ୱୀପର ଅର୍ଥନୀତି ଅନେକ କ୍ଷେତ୍ରରେ ଭାରତୀୟ ପର୍ଯ୍ୟଟକଙ୍କ ଉପରେ ନିର୍ଭର କରେ। ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଛୁଟି କାଟିବାକୁ ମାଳଦ୍ୱୀପ ଯାଇଥାନ୍ତି। ମାଳଦ୍ୱୀପ ବିଷୟରେ ପୂର୍ବରୁ ଆମେରିକା କହିସାରିଛି, ଏହା ଏକ ଚରମପନ୍ଥୀଙ୍କ ଦେଶ, ଯେଉଁଠି ଆତଙ୍କବାଦୀଙ୍କ ପାଇଁ ନରମ ଆଭିମୁଖ୍ୟ ରହିଥାଏ। ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଟ୍ରେଜେରୀ ଅନୁସାରେ 2014ରୁ 2018 ଆରମ୍ଭ ପର୍ଯ୍ୟନ୍ତ ଏଠାରୁ ଶହ ଶହ ଯୁବକ ଆଇଏସ୍ଆଇଏସ୍ରେ ଯୋଗ ଦେବାକୁ ସିରିଆ ଯାଇଥାନ୍ତି। ସେଇ ଫୁଟେଜ୍ ବି ଦେଖେଇବା। ଜନସଂଖ୍ୟା ହିସାବରେ ଯାହା ବହୁତ ଅଧିକ ବୋଲି କୁହାଯାଏ। ସିରିଆ ଯାଇ ଲୋକ ପ୍ରାଣ ହରାଉଥିଲେ ବି ଏଠାକାର ଲୋକ ଆଇଏସ୍ଆଇଏସ୍ ସହିତ ସାମିଲ ହେବା ଯେମିତି ଛାଡ଼ୁନାହାନ୍ତି। ମାଳଦ୍ୱୀପର ଅଡ୍ଡୁ ସହର ଇସଲାମିକ ଆତଙ୍କବାଦୀଙ୍କ ଗଡ଼ ବୋଲି କୁହାଯାଏ। ଏହି ସହରର 2018ରେ ଆକ୍ଟିଭ ହୋଇଥିଲା ଏହି ସହରଟି, ଆଉ ଲଗାତାର ଆଇଏସ୍ଆଇଏସ୍ ବିଚାରଧାରାରେ କାମ କରିବା ଆରମ୍ଭ କରିଥିଲା। ଆଇଏସ୍ଆଇଏସ୍ ଆଫଗାନିସ୍ତାନ ଶାଖା ସହିତ ଏମାନେ କାମ କରୁଥିବା ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଟ୍ରେଜେରୀର ଏକ ରିପୋର୍ଟ କହୁଛି, ଯାହା ଅତ୍ୟନ୍ତ ସାଂଘାତିକ। ଏବଂ ଏହି ବିବାଦ ବଢ଼ିବା ପରେ ପରେ ଏ ମାଳଦ୍ୱୀପ ସହିତ ଆଇଏସ୍ଆଇଏସ୍ର ଲିଙ୍କ ବି ଏବେ ପଦାକୁ ଆସିଛି। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ମାଳଦ୍ୱୀପ ସରକାରର ତିନି ମନ୍ତ୍ରୀଙ୍କର ବିବାଦୀୟ କଥା ଏମାନଙ୍କ ଦ୍ୱାରା କହୁ କହୁ ସବୁ ହେଇଗଲା ନା ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ସ୍ଥିତି ତିଆରି କରାଯାଇଛି? ଗୋଟେ ବଡ଼ ଷଡ଼ଯନ୍ତ୍ର ଏହା ପଛରେ ନାହିଁ ତ?
ଦେଖନ୍ତୁ, ମଲଡିଭ୍ସ କେତେ ବର୍ଷ ହେଲାଣି ଇସଲାମିକ ଏକ୍ସଟ୍ରିମିଜମର ପୁରା ଗୋଟେ ପେଣ୍ଠସ୍ଥଳ ହେଇ ଚାଲିଲାଣି। ମଲଡିଭ୍ସର 99% ଲୋକ ସୁନ୍ନି ଇସଲାମ ଫଲୋ କରନ୍ତି। ଆଉ ଆପଣ ଯୋଉଟା କହିଲେ ଯେ ଏଇଟା ଆଇଏସ୍ଆଇଏସ୍ ଆଉ ବାକି ଚରମପନ୍ଥୀ ସଂଗଠନ ମାନଙ୍କର ବହୁତ ହେଭି ଇନଫ୍ଲୁଏନ୍ସରେ ଆସିଛି। କିନ୍ତୁ ଦୁଃଖର କଥା ଏଇଟା ଯେ ମଲଡିଭ୍ସ ଗଭର୍ଣମେଣ୍ଟ ଭାରତ ବିରୁଦ୍ଧରେ ଏଇ ସବୁ ମନ୍ତବ୍ୟ ଦଉଛି, ଯେତେବେଳେ ଲାଷ୍ଟ ଇୟର ଭାରତରୁ 24% ତାଙ୍କ ଯୋଉ ଡେଷ୍ଟିନେସନ ଟୁରିଷ୍ଟ ଇଣ୍ଡିଆନ୍ସ ଥିଲେ। ଲକ୍ଷ ଲକ୍ଷ ଭାରତୀ ମଲଡିଭ୍ସ ଯାଆନ୍ତି। ଦ୍ୱିତୀୟ ଜିନିଷ, ମଲଡିଭ୍ସର ଗୋଟେ ବହୁତ ବଡ ଇକୋନୋମି ଇଣ୍ଡିଆ ଉପରେ ଡିପେଣ୍ଡେଣ୍ଟ। ଇଣ୍ଡିଆ ତାଙ୍କ ପାଇଁ infrastructure development projects, Maldives International Airport ସବୁ ଇଣ୍ଡିଆନ ଗ୍ରୁପ୍ସ ହିଁ ତିଆରି କରିଥିଲେ। ଲାଷ୍ଟ 2 ବର୍ଷ ବି ଯଦି ଦେଖିବା, ସବୁଠୁ ବେଶୀ ପର୍ଯ୍ୟଟକ ଭାରତରୁ ହିଁ ଯାଉଥିଲେ। ଯୋଉ ତିନିଟା ମିନିଷ୍ଟର ଏ ମନ୍ତବ୍ୟ ଦେଇଛନ୍ତି, ସେମାନେ ନଭେମ୍ବର 2023ର ଗୋଟେ ଗଭର୍ଣମେଣ୍ଟର ପାର୍ଟ ହେଲା, ଯୋଉଟା ପୁରା ଆଣ୍ଟି ଇଣ୍ଡିଆ, ପ୍ରୋ ଟର୍କି ଆଉ ପ୍ରୋ ଚାଇନା। ମହମ୍ମଦ ମୁଇଜୁ, ଯେ ମଲଡିଭ୍ସର ନୂଆ ହେଡ ଅଫ ଷ୍ଟେଟ, ସେ ଓପନଲି ଇଣ୍ଡିଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଆଇଏସ୍ଆଇଏସ୍ କୁ ସେଠି ସକ୍ରିୟ କରୁଛନ୍ତି, ବଢାବା ଦଉଛନ୍ତି। ପ୍ଲସ୍ ସେ ଟର୍କି ଆଉ ଚାଇନାର କ୍ଲୋଜ ହବାର ଚେଷ୍ଟା କରୁଛନ୍ତି। କିନ୍ତୁ ସିଏ ଗୋଟେ ଜିନିଷ ବୁଝୁନାହାନ୍ତି ଯେ ସିଏ ନିଜ ଘରେ ଆତଙ୍କବାଦୀକୁ ପାନା ଦଉଛନ୍ତି। ଭଲ ଆତଙ୍କବାଦୀ ଖରାପ ଆତଙ୍କବାଦୀ ଭିତରେ ଡିଫରେନ୍ସିଏସନ କରିଲେ ଏଇଟା ହିଁ ପ୍ରୋବ୍ଲେମ ଆସିବ। ପ୍ଲସ୍ ତାଙ୍କର ସେ ମିନିଷ୍ଟର୍ସ ନାକୁ ପାଠ ପଢିଛନ୍ତି, ସେମାନଙ୍କୁ ନା ଡିପ୍ଲୋମାସି ଆସେ ନା ଡିପ୍ଲୋମାସି ସ୍କିଲ୍ସ ଆସେ। ଆମର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଏମିତି ଲଜ୍ଜାଜନକ ଟିପ୍ପଣୀ କଲା ଆଗରୁ ଗୋଟେ ଜିନିଷ ସେମାନଙ୍କୁ ବୁଝିବା କଥା ଯେ 69% ତାଙ୍କର ଇକୋନୋମି ପୁରା ଡିପେଣ୍ଡେଣ୍ଟ ଟୁରିଜମ, ଯାହାର ଗୋଟେ ବହୁତ ବଡ ଅଂଶ ଇଣ୍ଡିଆ ସାଙ୍ଗେ ଇଣ୍ଟର ରିଲେଟେଡ। ଇଣ୍ଡିଆ ଆଉ ମଲଡିଭ୍ସ ଭିତରେ 80ଟା ବାଇଲାଟରାଲ ଇନଭେଷ୍ଟମେଣ୍ଟ ଟ୍ରିଟି ଆଉ ମ୍ୟୁଚୁଆଲ ଏଗ୍ରିମେଣ୍ଟ ଚାଲିଛି। ଭାରତ ସବୁବେଳେ ମଲଡିଭ୍ସକୁ ସବୁ ଜିନିଷରେ ହେଲ୍ପ କରିଛି।
ପ୍ରଫେସର ଚୌଧୁରୀ, ମାଳଦ୍ୱୀପ ସରକାର ଏବେ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଲାଗିଛନ୍ତି, କିନ୍ତୁ ଏହା ସମ୍ଭବ ଏତେ ସବୁ ହେଲା ପରେ?
ମତେ ଲାଗୁନି, କାହିଁକି ମଲଡିଭ ସରକାର ଆକ୍ଚୁଆଲି ସିରିୟସ ନାହାନ୍ତି ଡ୍ୟାମେଜ କଣ୍ଟ୍ରୋଲ ପାଇଁ। ଯଦି ସିଏ ସିରିୟସ ଥାନ୍ତେ ବୋଲେ ତାଙ୍କର ଗଭର୍ଣମେଣ୍ଟ ପାୱାର ଆସିଲା ପରେ ପ୍ରଥମ ଇଣ୍ଡିଆନ ପ୍ରାଇମ ମିନିଷ୍ଟର ସାଙ୍ଗେ ଦେଖା କରିଥାନ୍ତେ। ଏତେ ହେଲା ବାଦ ବି ସେ ଚାଇନା ଗୋଟେ ଷ୍ଟେଟ ଭିଜିଟରେ ଯାଆନ୍ତି, ତାଙ୍କର ପ୍ରାଇମ ମିନିଷ୍ଟର କି ପ୍ରେସିଡେଣ୍ଟ ଏ ତିନିଟା ସାକ୍ ମିନିଷ୍ଟର୍ସ ର ଭ୍ୟୁଜ କୁ କଣ୍ଡେମ କରୁନାହାନ୍ତି। ଖାଲି କହିଦେଲେ ଯେ ଆମର ଆଇନରୁ କିଛି ନବା ଦବାର ନୁହଁ। କିନ୍ତୁ ଯଦି ଗ୍ରାଉଣ୍ଡ ରିଆଲିଟିରେ ଆପଣ ଜାଣି ଯିବେ, ଧୀରେ ଧୀରେ ମଲଡିଭ୍ସ ଗୋଟେ ଆତଙ୍କବାଦର ପେଣ୍ଠସ୍ଥଳ ହେଇ ଚାଲିଲାଣି, ସେଠି ଏକ୍ସଟ୍ରିମିଜମ ବଢି ଚାଲିଲାଣି। ସେମାନେ ଚାଇନାର ଇନଫ୍ଲୁଏନ୍ସରେ ଆସୁଛନ୍ତି, ଏଇଟା ଭାବିକି ଯେ ଚାଇନା ତାଙ୍କୁ ହେଲ୍ପ କରିବ। କିନ୍ତୁ ସେମାନେ ଚାଇନାର ଡେଟ୍ ଟ୍ରାପ ଡିପ୍ଲୋମାସି
ପ୍ରଫେସର ଚୌଧୁରୀ, କୁହାଯାଉଛି ମାଳଦ୍ୱୀପର ଅନେକ ସହର ମଧ୍ୟ ଆଇଏସ୍ଆଇଏସ୍ ଚିନ୍ତାଧାରାକୁ ଆପଣେଇଛି ଏବଂ ସେମାନେ ଅନୁପ୍ରାଣିତ ମଧ୍ୟ ଏହାଦ୍ୱାରା, ଏବଂ ଏହାର ଇମ୍ପାକ୍ଟ ଆମେ ସରକାର ବି ଦେଖୁଛେ କି ଯାହାର ଇମ୍ପାକ୍ଟ ଏବେକାର କ୍ଷେତ୍ରରେ ମାଳଦ୍ୱୀପରେ ପଡ଼ୁଛି, ବିଭିନ୍ନ ସ୍ଥାନରେ ପଡ଼ୁଛି, ଏବଂ ଏହି ଜାଗାରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି ତାଙ୍କ ଉପରେ କଟୁ ମନ୍ତବ୍ୟ ହେଇଯାଉ, ଯାହାକୁ ନେଇକି ବିବାଦ ହେଇଯାଉ, ଏହା ପଛରେ କୋଉଠି ନା କୋଉଠି ଆଇଏସ୍ର ଗୋଟେ ଷଡ଼ଯନ୍ତ୍ର ନାହିଁ ତ?
ଦେଖନ୍ତୁ, ଏଇଟା ଆଇଏସ୍ଆଇଏସ୍ କୁହନ୍ତୁ କି ଅଲ କାଇଦା କୁହନ୍ତୁ କି ଆଉ ଏକ୍ସଟ୍ରିମିଷ୍ଟ ଗ୍ରୁପ, ସେମାନେ ଧୀରେ ଧୀରେ ମଲଡିଭ୍ସ କୁ ଶରିଆ ଲ ଅନ୍ତର୍ଗତ ରୁଲ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ବୁଝୁନାହାନ୍ତି ଯେ ଆତଙ୍କବାଦ ଦୁନିଆ ପାଇଁ ସବୁଠୁ ବଡ ଏବେ ପ୍ରୋବ୍ଲେମ। ଏବେ Northern Africa, Western Africa, Maldives, Southern Philippines, ଆହୁରି ଦୁନିଆର କେତେ ଜାଗାରେ ଆତଙ୍କବାଦ ବହୁତ ସକ୍ରିୟ ହେଇଗଲାଣି, ଖାସ କର ଅଲଗାବାଦୀ କି ଏକ୍ସଟ୍ରିମିଷ୍ଟ ଟେରରିଜମ। ଆଇରେ ଗୋଟେ ବହୁତ ବଡ ଭୂମିକା ମଲଡିଭ୍ସ ନିଭାଉଛି। ମଲଡିଭିଆନ ଗଭର୍ଣ୍ଣମେଣ୍ଟ କୁ ବୁଝିବାକୁ ପଡିବ ଯେ ସେମାନେ ଯଦି
ପ୍ରଫେସର ଚୌଧୁରୀ, ଏଭଳି କାମ କରିବାରୁ ମାଳଦ୍ୱୀପ କାହିଁକି ନିବୃତ୍ତ ରହୁନାହିଁ, ଯେବେକି ୟୁଏସ୍ ଭଳି ଦେଶ, ଅନେକ ପାଶ୍ଚାତ୍ୟ ଦେଶ ୱାର୍ଣ୍ଣିଂ ବି ଦେଇସାରିଛନ୍ତି ମାଳଦ୍ୱୀପକୁ?
ପ୍ରୋବ୍ଲେମ ଏଇଟା ହେଲା, ମଲଡିଭ୍ସର ଯୋଉ ନୂଆ ଗଭର୍ଣ୍ଣମେଣ୍ଟ ସିଏ ଚାହୁଁଛି ଯେ ସିଏ କେମିତି ଏଇ ଯୋଉ ଅଲଗାବାଦୀ ସଂଗଠନ ମାନଙ୍କୁ ବି ଖୁସି ରଖୁ, ଆଉ ସେଇଠିର ଫ୍ରେଞ୍ଚ ଏଲିମେଣ୍ଟସ ଯୋଉଟା ମଲଡିଭ୍ସରେ ଗୋଟେ ବହୁତ ଛୋଟ ପରସେଣ୍ଟେଜ ଅଫ ସୋସାଇଟି, ତାଙ୍କୁ ବି ଖୁସିରେ ରଖୁ। ଆଣ୍ଟି ଇଣ୍ଡିଆ ସ୍ଲୋଗାନ କରି କରି ସେମାନେ ପାୱାରରେ ଆସିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟ ଏଇଟା ବୁଝୁନି କି ଚାଇନା କି ଟର୍କି କି ଆଇଏସ୍ଆଇଏସ୍ ର ଫ୍ରେଣ୍ଡସିପ, ସେମାନେ ସବୁ ଗୋଟେ ନାଗ ସାପ ଭଳିଆ ଯୋଉଥିରେ ମଲଡିଭ
ଚୌଧୁରୀ, ମିଳିବ କ'ଣ ଆଇଏସ୍ଆଇଏସ୍ ବା ଚରମପନ୍ଥୀ ଗୋଷ୍ଠୀଙ୍କୁ ଯଦି ମାଳଦ୍ୱୀପ ସରକାର ସପୋର୍ଟ କରୁଛନ୍ତି, ସମର୍ଥନ କରୁଛନ୍ତି, ତାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହେଉଛନ୍ତି, ଏଥିରୁ ଫାଇଦା କ'ଣ ହେବ, ଟିକେ ବୁଝେଇକି କୁହନ୍ତୁ।
କାରଣ 70% ତାଙ୍କର ଟୁରିଜମ ଉପରେ ଡିପେଣ୍ଡେଣ୍ଟ। ଆଉ ଯେତେବେଳେ ଧୀରେ ଧୀରେ ବାହାରେ ଆସୁଛି, ବୟକଟ ମଲଡିଭ୍ସ ର ଟ୍ରେଣ୍ଡ ବି ଆସୁଛି, ଆଉ ଧୀରେ ଧୀରେ ଆଉ ଗୋଟେ ଚିନ୍ତାଧାରା ଯୋଉଟା ମଲଡିଭ୍ସ ରେ ଅଲଗାବାଦୀ କି ଏକ୍ସଟ୍ରିମିଜମ ର, ସେଇଟା ବି ୱେଷ୍ଟର୍ନ ସୋ ମତେ ଏଇଟା ଲାଗୁଛି ନେକ୍ସଟ 2-3 ବର୍ଷ ଭିତରେ
ଏତେ ସବୁ ହେବା ପରେ ନିଜର ଆଇଏସ୍ଆଇଏସ୍ ଚିନ୍ତାଧାରା ବଦଳେଇ ପାରୁଛନ୍ତି କି ନାହିଁ ଏବଂ ପ୍ରକୃତରେ କିଛି ବଡ଼ ପରିବର୍ତ୍ତନ ଆସୁଛି କି ନାହିଁ? କାରଣ ଏବେ ଯେଉଁଭଳି ଭାବରେ ଟ୍ରେଣ୍ଡ କରୁଛି ହ୍ୟାଶଟ୍ୟାଗ ମାଲଦ୍ୱୀପକୁ ନେଇକରି, ତାକୁ ନେଇକରି ଆଗକୁ ବି ଗୋଟେ ବଡ଼ ଝଡ଼ ତିଆରି ହୋଇପାରେ, ଏଭଳି ଆଶଙ୍କା କରାଯାଇପାରେ। କିନ୍ତୁ ମାଳଦ୍ୱୀପ ସରକାର କେବଳ ସ୍ୱୀକାର କରିବେ, ମାନିବେ, ଭୁଲ ମାଗିବେ, ତା ଛଡ଼ା ଆଇଏସ୍ଆଇଏସ୍ ବିରୋଧରେ ବି କିଛି ବଡ଼ ଷ୍ଟେପ୍ ନେବେ ଯାହା ଅନ୍ୟ ଦେଶମାନଙ୍କ ପାଇଁ ବା ସାରା ବିଶ୍ୱ ପାଇଁ ଗୋଟେ ଉଦାହରଣ ହେବ, ତାହା ବି ସମୟ କହିବ ଆଗାମୀ ସମୟରେ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।